ଯଦି ପ୍ରଭୁଙ୍କ ରାଜ୍ୟକୁ ଯିବାର ଅଛି, ମୁଁ ସେଇଟା କହିବା ପାଇଁ ଚାହେଁ। ପ୍ରଭୁ କହୁ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ମାନେ, ତୁମେ ଖାଲି କ'ଣ କରୁଛ? ଏ ଜିରା, ପଦିନା, ପାନ ମହୁରି। ଭାବନ୍ତୁ ନାହିଁ ଆପଣଙ୍କ ଦଶମାଂଶ ସ୍ୱର୍ଗକୁ ନେବ, ଆପଣଙ୍କ ଦାନ ସ୍ୱର୍ଗକୁ ନେବ ନାହିଁ। ପ୍ରଭୁ କ'ଣ ବୋଲି କହୁଛନ୍ତି ସେଇ ମାଥିଉ 23:26। ହଁ, ହେ ଅନ୍ଧ ଫାରୁସି,
ଆଗେ ଗିନାର ଭିତରେ ପରିଷ୍କାର କର।
ଆଗ କ'ଣ କର? ଗିନାର ଭିତର ପରିଷ୍କାର କର।
ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ।
ହଁ, କ'ଣ ଲେଖାଯାଉଛି? ଆଗ କ'ଣ କର? ଭିତର ପରିଷ୍କାର କର। ଖ୍ରୀଷ୍ଟିଆନ ଜୀବନର ଆରମ୍ଭ କ'ଣ? ଆଗ ଭିତର, ଆଗ ବାହାର ନାହିଁ। ଆମମାନଙ୍କ ବାହାର ସବୁ ପରିଷ୍କାର ହେଇଗଲାଣି। ବାହାରେ ବଢ଼ିଆ ଦେଖାଯାଉଛୁ, ବଢ଼ିଆ ଲୁଗା ପିନ୍ଧୁଛୁ, ବଢ଼ିଆ ଟିପଟାପ ହଉଛୁ, ଘର ବଢ଼ିଆ ହେଇଗଲା, ବାହାରେ ବଢ଼ିଆ, ଆମର ଭଲ ଘରେ ରହୁଛୁ। ମାନେ ଆମମାନଙ୍କର କ'ଣ ବାହ୍ୟିକ ବିଷୟ ପରିବର୍ତ୍ତନ ହେଇଯାଇଛି। ଘର ପରିବର୍ତ୍ତନ ହେଇଗଲା, ଗାଡ଼ି ପରିବର୍ତ୍ତନ ହେଇଗଲା, ଷ୍ଟାଇଲ ପରିବର୍ତ୍ତନ ହେଇଗଲା, ପିନ୍ଧାପିନ୍ଧି ପରିବର୍ତ୍ତନ ହେଇଗଲା, ଖାଇବା ସବୁ ପରିବର୍ତ୍ତନ ହେଇଛି। କିନ୍ତୁ କ'ଣ ପରିବର୍ତ୍ତନ ହେଇନାହିଁ? ଆମର ଭିତର ପରିବର୍ତ୍ତନ ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ, ପ୍ରଭୁ କହୁଛନ୍ତି, ରେ କପଟି ମାନେ, ତୁମେ ବାହାରେ ଭଲ ଦେଖାଯାଉଛ, ବାହାରେ ସୁନ୍ଦର ଦେଖାଯାଉଛ, ବାହାରେ ବଡ଼ ବଡ଼ କଥା କହୁଛ, କିନ୍ତୁ ଭିତରେ କେମିତି ଅଛ? ଆଜି ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଭିତର କେମିତି ଅଛି?